ନମସ୍କାର ବନ୍ଧୁଗଣ, ଆଜି ଆମେ ଆପଣଙ୍କ ସହିତ ଖେଳିବାକୁ ଯାଉଛୁ ଏକ ଛୋଟ ଖେଳଟିଏ। ତେବେ ଚିତ୍ର ଦେଖି ଆପଣଙ୍କୁ କହିବାକୁ ପଡ଼ିବ କେଉଁ ବ୍ୟକ୍ତି ପ୍ରଥମେ ଦୁର୍ଘଟଣାର ସାମ୍ନା କରିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ସାମ୍ନାରେ ଆପଣଙ୍କ ପାଇଁ ଏକ ଫଟୋ ରହିଛି। ତେବେ ଫଟୋଟିରେ ଦେଖିବାକୁ ମିଳୁଛି ଯେ ଚାରିଜଣ ଭିନ୍ନ ଭିନ୍ନ ବ୍ୟକ୍ତି ଭିନ୍ନ ଭିନ୍ନ ଦୁର୍ଘଟଣାର ସାମ୍ନା କରିବାକୁ ଯାଉଛନ୍ତି। ଜଣଙ୍କ ସାମ୍ନାରେ ମ୍ୟାନହୋଲ୍, ଜଣଙ୍କ ସାମ୍ନାରେ କଣ୍ଟା, ଜଣଙ୍କ ସାମ୍ନାରେ ଗଛ ତ ଆଉ ଜଣଙ୍କ ସାମ୍ନାରେ ଗାଡ଼ି। ତେବେ ଚାରିଜଣ ଅଗୋଚର ଅବସ୍ଥାରେ ଦୁର୍ଘଟଣା ଆଡ଼େ ମାଡ଼ି ଯାଉଛନ୍ତି। ତେବେ ଆପଣ ଚିନ୍ତା କରନ୍ତୁ ଯେ ପ୍ରଥମେ କେଉଁ ବ୍ୟକ୍ତି ଦୁର୍ଘଟଣାର ସାମ୍ନା କରିବେ। ଆପଣଙ୍କର ଭାବନାରୁ ଆପଣଙ୍କ ପ୍ରକୃତି ଓ ସ୍ୱଭାବ ସମ୍ପର୍କରେ ମଧ୍ୟ ଜାଣିପାରିବେ। ଯଦି ଆପଣ ଏ ଭାବିଛନ୍ତି, ତେବେ ଆପଣ ଜଣେ ପ୍ରକୃତି ପ୍ରେମୀ, ଖୁବ୍ ଭାବପ୍ରବଣ ଏବଂ ତୁମେ ଖୁବ୍ ଜ୍ଞାନୀ ଓ ଲୋକମାନେ ତୁମ ପାଖକୁ ନିଜର ସମସ୍ୟା ନେଇ ସମାଧାନ ପାଇଁ ଆସନ୍ତି। ଆପଣ ଜଣେ ନେତା ଶ୍ରେଣୀୟ ବ୍ୟକ୍ତି ଏବଂ ଭଲ ବନ୍ଧୁ ମଧ୍ୟ। ତେବେ ଆପଣ ଅନ୍ୟମାନଙ୍କ ସମସ୍ୟାର ଖୁବ୍ ଭଲ ସମାଧାନ ହୋଇଥାନ୍ତି ଏବଂ ଖୁବ୍ ସାହାଯ୍ୟକାରୀ ସ୍ୱଭାବର ହୋଇଥାନ୍ତି। ଯଦି ଆପଣ ବି ଭାବିଛନ୍ତି, ତେବେ ଆପଣ ନିଜେ ତ ଖୁବ୍ ସରଳ ଓ କୌଣସି ମତେ ଜଟିଳତାକୁ ପସନ୍ଦ କରନ୍ତି ନାହିଁ। ଆପଣଙ୍କର ଜୀବନଶୈଳୀ ସାଧାରଣ ଓ ଧାର୍ମିକ। ଆପଣ ଟିକେ ବାସ୍ତବିକତାରେ ବେଶୀ ବିଶ୍ୱାସ କରନ୍ତି। ଯଦି ଆପଣଙ୍କର ଉତ୍ତର ସି, ତେବେ ଆପଣ ଜଣେ ଜ୍ଞାନୀ ବ୍ୟକ୍ତି। ଆପଣଙ୍କର କୌଣସି ବି କାର୍ଯ୍ୟକୁ ଆପଣ ଅଧୁରା ଛାଡ଼ିବାକୁ ପସନ୍ଦ କରନ୍ତି ନାହିଁ। ଆପଣ ଖୁବ୍ ସାମାଜିକ, ବନ୍ଧୁ ବନାଇବାରେ ମଧ୍ୟ ଆପଣଙ୍କର ସଉକ ହୋଇଥାଏ। ଆପଣଙ୍କୁ ଅନେକ ଲୋକ ଆବଶ୍ୟକ କରିଥାନ୍ତି। ତେବେ ଆପଣ ସମସ୍ତଙ୍କ ପାଖରେ ନିଜର ଏକ ନିର୍ମଳ ଭାବମୂର୍ତ୍ତି ରଖିବାରେ ସଫଳ ହୋଇଥାନ୍ତି। ଯଦି ଆପଣ ଭାବୁଛନ୍ତି ଯେ ଦୁର୍ଘଟଣା ପ୍ରଥମେ ଡି ସାମ୍ନା କରିବ, ତେବେ ଆପଣ ଖୁବ୍ ସୃଜନଶୀଳ। ପ୍ରତ୍ୟେକ ଭିନ୍ନ ଜିନିଷକୁ ଆପଣ ସ୍ୱତନ୍ତ୍ର କରି ଉପସ୍ଥାପନ କରିବା ସାମର୍ଥ୍ୟ ରଖିଥାନ୍ତି। ତେବେ ସାହିତ୍ୟ ଓ ସଙ୍ଗୀତ ପ୍ରତି ଆପଣଙ୍କର ବିଶେଷ ଦୁର୍ବଳତା ରହିଛି। ତେବେ ବନ୍ଧୁଗଣ, ଏକ ଚିତ୍ରକୁ ଦେଖି ଆପଣ ବି ଆପଣଙ୍କ ବ୍ୟକ୍ତିତ୍ୱ ବିଷୟରେ ଜାଣିପାରିବେ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
This is the moment, tonight is the night. We'll fight till it's over.